ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରି ଆଜିର ଦିବ୍ୟ ଶୁଭ ସକାଳ ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦେଉ, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ଡିଟିଭି ଓଡ଼ିଆ ଦ୍ୱାରା ଆଜିର ଚାଲନ୍ତୁ ଦିବ୍ୟ ଅନୁଚିନ୍ତା ଶ୍ରବଣ କରିବା। ତ ସଜ୍ଜନ ବୃନ୍ଦ, ଭଗବାନଙ୍କର ଦିବ୍ୟ ସୃଷ୍ଟିରେ ଆଜିର ଦୁନିଆରେ ସମସ୍ତଙ୍କ ପାଖରେ ଆମେ ଅନୁଭବ କରିଛେ କୌଣସି ବସ୍ତୁର ଅଭାବ ନାହିଁ, କୌଣସି ସୁଖର ଅଭାବ ନାହିଁ। କିନ୍ତୁ ଆଜିର ଦୁନିଆରେ କେବଳ ଆମ ପାଖରେ ଅଭାବ କହିଲେ ଶାନ୍ତି ଟିକକ ନାହିଁ। ଘରେ ଘରେ କଳି, ଘରେ ଘରେ ଅଶାନ୍ତି, ଘରେ ଘରେ କଜିଆ, ଭାଇ ଭାଇରେ ଅଶାନ୍ତି, କଳି କଜିଆ, ବାପ ପୁଅ ମଧ୍ୟରେ ଅନେକ ଅଶାନ୍ତି। ସମଗ୍ର ଆପଣ ବିଶ୍ୱ ଦେଖି ବର୍ତ୍ତମାନ ଏଇ ଅବସ୍ଥାରେ ଗତି କରୁଛନ୍ତି। ତାର ପରିଣାମ ଶ୍ରୀମଦ ଭାଗବତ ସିଦ୍ଧାନ୍ତ ରୂପରେ ଆପଣ ଶ୍ରବଣ କରିବେ। ଆମ ଘରେ ଆମ ପରିବାର କେମିତି ସୁନ୍ଦର ହେବ, ଭାଇ ଭାଇରେ କ'ଣ ପାଇଁ କଳି ଲାଗୁଛି, ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ ଆପଣ ଶ୍ରବଣ କରିବେ। ଛୋଟିଆ ଦିଗ୍ଦର୍ଶନଟେ ଦିଅନ୍ତି ଶ୍ରୀମଦ ଭାଗବତମ, କଳି କେଉଁ ଜାଗାରେ ରହେ, ଆମେ ଅଶାନ୍ତିରେ କ'ଣ ପାଇଁ ଆଜି ଏ ଦୁନିଆଟା ଗତି କରୁଛି, ଅଶାନ୍ତିର ଫଳ ତା କାରଣ କ'ଣ ନା ଏଇଥିପାଇଁ କେବଳ ଚାରିଟି ଜାଗାରେ ଶ୍ରୀମଦ ଭାଗବତ ଆପଣ ଶ୍ରବଣ କରିବେ। ଚାରିଟି ଜାଗାରେ କଳି ବାସ କରେ। ଦେଇଥିଲେ କିଏ ବରଦାନ ନା କଳିଯୁଗ ଯେତେବେଳେ ପ୍ରବେଶ କଲା, ରାଜା ପରୀକ୍ଷିତ କଳିକୁ ଚାରିଟି ଜାଗାରେ ରହିବା ପାଇଁ ଜାଗା ଦେଇଥିଲେ। ପ୍ରଥମ ସେ ଚାରି ଜାଗା କେଉଁ ଜାଗା ନା ଶ୍ରୀମଦ ଭାଗବତ ଉତ୍କଳର ବ୍ୟାସ ଜଗନ୍ନାଥ ଗୋସ୍ୱାମୀ ସୁନ୍ଦର ଭାବରେ କହିଲେ। କ'ଣ କହିଲେ ନା ପ୍ରଥମ କେଉଁ ଜାଗା ନା ଚାରିଟି ଜାଗା ପ୍ରଥମ ଦେଲେ, ଦ୍ୟୁତକାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଯେବା ସ୍ଥାନ। ଚାରି ପ୍ରକାର ସ୍ଥାନ କଲେ ନିତ୍ୟ ଅଧର୍ମ ଯହିମେଳା। ତ ପ୍ରଥମ ଜାଗା କ'ଣ ନା ଦ୍ୟୁତ। ଦ୍ୟୁତ ଅର୍ଥ ତାସ, ଜୁଆ, ପାଲି ଖେଳ। ଆଜିର ଦୁନିଆରେ ଆମେମାନେ ଈଶ୍ୱରଙ୍କୁ ଭଜନ କରିବା ଭୁଲି ଯାଇଛେ। ସନ୍ଧ୍ୟା ସକାଳେ, ସକାଳେ ସ୍ନାନ ପରେ କିମ୍ବା ନିଦ୍ରାରୁ ଉଠିବା ପରେ ଟିକେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ଭୁଲି ଯାଇଛେ। କିନ୍ତୁ ଆମେ ଦ୍ୟୁତ ଅର୍ଥ ତାସ ଖେଳିବା, ଜୁଆ ଖେଳ, ପାଲି ଖେଳ ବହୁତ ସଂଖ୍ୟାରେ ବଢ଼ିছে। ଯେଉଁଥିପାଇଁ କି ତାସ ଖେଳିଲେ, ଜୁଆ ଖେଳିଲେ କିମ୍ବା ଟଙ୍କା ପଇସା ଖେଳ ଖେଳିଲେ ଭାଗବତ ମନା କଲେ, ବେଦ ମନା କଲେ। ଏ ଖେଳ ଖେଳିଲେ ଆମ ଦ୍ୱାରା ଆମେ ଯେଉଁଠି ତାସ ଖେଳିବା ଏକାଧିକ ବସିକି ସମସ୍ତେ ମିଳିମିଶିକି, ସେ ଜାଗାରେ କଳି ପ୍ରବେଶ କରେ। ଆଉ କଳି ମଥା ଉପରେ ଆସିଲା ପରେ ଚଢ଼ିକି ଆସେ, ଆମ ଘରେ ପ୍ରବେଶ କରେ। ଆଉ ଆମେ ଅଶାନ୍ତିରେ ଭାଇ ଭାଇରେ କଳି, ପତ୍ନୀ ସ୍ୱାମୀ ମଧ୍ୟରେ କଳି, ବାପ ପୁଅରେ କଳି, ମା ପୁଅରେ କଳି, ତ କଳି ଲାଗେ ଘରେ। ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ ଆଜ୍ଞା, ଅନେକ ଜାଗାରେ ଅନେକ ପରିବାରରେ ସବୁ ସୁଖର ସମ୍ଭାର ପରମାତ୍ମା ସବୁ ଦେଇଛନ୍ତି, କିନ୍ତୁ ଶାନ୍ତି ନାହିଁ। ତା କାରଣ କ'ଣ ନା ଆମ ଭାଗବତ ବାଣୀକୁ ମାନିଲେନି, ବେଦର ବାଣୀକୁ ମାନିଲେନି। ପ୍ରଥମ କ'ଣ ନା ଦ୍ୟୁତ, ଦ୍ୱିତୀୟ କାମିନୀ, ଅର୍ଥାତ୍ ନାରୀ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ନାରୀଙ୍କୁ ଦୁର୍ଗା, ଅମ୍ବିକା, ଭବାନୀ, ଲକ୍ଷ୍ମୀ ସ୍ୱରୂପରେ ଦେଖିବା ଦରକାର। ଆମେମାନେ କିନ୍ତୁ ନାରୀଙ୍କୁ ସେଇ ଦୃଷ୍ଟି, ଅର୍ଥାତ୍ କୁପ୍ରଭାବର ପରିଣାମ ଆଜ୍ଞା 2 ନମ୍ବର ଜାଗାରେ ଯେଉଁଠି ନାରୀମାନଙ୍କୁ ଅସଦ ଆଚରଣ କରାଯାଏ ମାତୃ ସମାଜକୁ, ସେ ଜାଗାରେ କଳି ପ୍ରବେଶ କରେ। ସେଣୁ ହେ ସଜ୍ଜନ ବୃନ୍ଦ, ନାରୀ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ନାରୀଙ୍କୁ ଆମେ ସବୁବେଳେ ମଥାନ୍ତ କରିବା, ମାତୃତୁଲ୍ୟ ଭାବରେ ଦୁର୍ଗା, ଅମ୍ବିକା, ଭବାନୀ ଭାବରେ ଦେଖିବା। ଖାଲି ସେତିକି ନୁହଁ, ଦ୍ୟୁତ, କାମିନୀ, ମଦ୍ୟପାନ। ଶ୍ରୀମଦ ଭାଗବତ ସୁନ୍ଦର ଭାବରେ ଲେଖିଲେ ତୃତୀୟ ସ୍ଥାନ କ'ଣ ନା ମଦ୍ୟପାନ। ଯେଉଁ ଜାଗାରେ ଏକାଧିକ ପୁରୁଷମାନେ ମଦ୍ୟପାନ କରୁଥିବେ, ସେ ଜାଗାରେ କଳି ପ୍ରବେଶ କରେ। ତ ଆପଣ ଶ୍ରବଣ କରିବେ, ଏ ମଦ କଥା କାହିଁ କହିଲେ? ଆପଣ ଦେଖିବେ ବେଦ ଯାହା କହିଲେ, ଶ୍ରୀମଦ ଭାଗବତ ଯାହା କହିଲେ, ମହାପୁରୁଷମାନେ ଏ ମଦ କଥା ଆଜି ନୁହଁ, ଦେବତାମାନେ ଅସୁରମାନଙ୍କ ମଧ୍ୟରେ ଆପଣ ଶ୍ରବଣ କରିଥିବେ। ଅସୁରମାନେ ସବୁବେଳେ ମଦ୍ୟପାନ କରନ୍ତି, ଯାହାର ପରିଣାମ କେତେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅଶାନ୍ତିରେ ଜୀବନଯାପନ କରନ୍ତି। ସେ ଲାଗି ମଦ୍ୟପାନ ଯେଉଁଠି ଶ୍ରୀମଦ ଭାଗବତ କଲମ କଲେ, ବେଦ କଲମ କଲେ, ଯେଉଁଠି ଏକାଧିକ ପୁରୁଷମାନେ ମଦ୍ୟପାନ କରୁଥିବେ, କଳି ତୁ ସେଇ ଜାଗାରେ ବସବାସ କରିବୁ। କାହାକୁ ଦେଲେ ନା ରାଜା ପରୀକ୍ଷିତ କଳିକୁ ଯେତେବେଳେ ଦଣ୍ଡ ଦେଲେ, ଏ ସ୍ଥାନ 3 ନମ୍ବର ସ୍ଥାନ ଦେଲେ ମଦ୍ୟପାନ। ତେଣୁ ହେ ସଜ୍ଜନ ବୃନ୍ଦ, ଆମେ ମଦ୍ୟପାନ କରିବାନି। ଯଦି ମଦ୍ୟପାନ କରିବା, ନିଶ୍ଚିତ ଭାବରେ କଳି ଆମ ମଥା ଉପରେ ରହି ଆମ ଘରକୁ ପ୍ରବେଶ କରିବ। ଘରେ ଘରେ କଳି, ବାପ ପୁଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ନିଶ୍ଚିତ ଅଶାନ୍ତି ଆମ ଜୀବନକୁ ବିଗାଡ଼ି ଦେବ, ଆମ ଜୀବନକୁ ନିଶ୍ଚିତ ଭାବରେ ଅସଜଡ଼ା କରିଦେବ, ଅଶାନ୍ତି ଦେଇଦେବ, ଶାନ୍ତିକୁ ଛଡ଼େଇ ନେବ ମଦ୍ୟପାନ। ଆମେ ମଦ୍ୟପାନ କରିବାନି। ଶ୍ରୀମଦ ଭାଗବତ ବାଣୀ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ, ଅର୍ଥାତ୍ ଯେଉଁ ଜାଗାରେ ଜୀବକୁ ବଦ୍ଧ କରାଯାଏ। ଭାଗବତ କ'ଣ ଲେଖିଲେ? ଅର୍ଥାତ୍ ଯେଉଁ ଜାଗାରେ ଜୀବକୁ ବଦ୍ଧ କରାଯାଏ, ଜୀବ କିଏ? ସେ କୁକୁଡ଼ା ହୁଅନ୍ତୁ କିମ୍ବା ଛେଳି ହୁଅନ୍ତୁ କିମ୍ବା କଂସେଇଖାନା ହଉ, ଯେଉଁ ଜାଗାରେ ସବୁ ଜୀବକୁ ନିର୍ମମ ଭାବେ ଦୟା ଧର୍ମ ନ ରହି ବଦ୍ଧ କରାଯାଏ, ସେ ଜାଗାରେ କଳି ପ୍ରବେଶ କରେ। ଆପଣ ଦେଖିବେ ଯେ ପ୍ରାଣୀ ମାରେ ସୁଖ ଭଳେ, ସେ ତାକୁ ହିଂସେ ଅନ୍ତକାଳ। ଶ୍ରୀମଦ ଭାଗବତ ସୁନ୍ଦର ଭାବରେ କହିଲେ, ଆମେ ଯେଉଁ ଜୀବକୁ ବଦ୍ଧ କରିକିରି ଖାଉଛେ, ସେ ବଧ ସିଏ ଜୀବ ଆମକୁ ନିଶ୍ଚୟ ପରଜନ୍ମରେ, ଭଗବାନ ଗୀତାରେ ଯାହା କହିଲେ, ସିଏ ବି ମଧ୍ୟ ଆର ଜନ୍ମରେ ଆମକୁ ସିଏ ଆମକୁ ନିଶ୍ଚୟ ହତ୍ୟା କରିବ। ସେ ଲାଗି ଯେଉଁ ଜାଗାରେ ଜୀବମାନଙ୍କୁ ବଦ୍ଧ କରାଯାଏ ନିର୍ମମ ଭାବେ, କଂସେଇଖାନା ହୁଅନ୍ତୁ, ଜୀବମାନଙ୍କୁ ଛୋଟିଆ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଆପଣଙ୍କ ଗାଁରେ ଯେଉଁଦିନ ଗାଡ଼ିଆରେ ମାଛ ଧରା ହେଉଥିବ, ଆପଣ ଦେଖିବେ ଆପଣଙ୍କ ଗାଁରେ ସେଦିନ ଛୋଟମୋଟ ନିଶ୍ଚିତ ଭାବରେ ଛୋଟ କଳି କଜିଆ ଲାଗିଥିବ ନିଶ୍ଚିତ ଭାବରେ। କାରଣ କ'ଣ ନା ସେଦିନ ଜୀବବଧ କରାହେଲା। ତେଣୁକରି ଆମ ଭାଗବତ ଆମକୁ ସୁନ୍ଦର ଭାବରେ ସୁନ୍ଦର କଥାଟିଏ କହିଲେ, ଆମେ ଅର୍ଥାତ୍ ଜୀବବଧ ଯେଉଁଠି ହେଉଥିବ ସେ ଜାଗାକୁ ଯିବାନି। ଆପଣ ଦେଖୁନାହାନ୍ତି ମନୁ ସଂହିତାରେ ମନୁ କ'ଣ କହିଲେ? ଅର୍ଥାତ୍ 8 ଜଣ ଅପରାଧୀ, ଅନୁମନ୍ତା ବିଶ୍ୱସତା ନିହନ୍ତା କ୍ରୟ ବିକ୍ରୟୀ। ଜୀବକୁ ଯେଉଁମାନେ ବଧ କରନ୍ତି, ଆଚାର୍ଯ୍ୟ ମନୁ ସଂହିତାରେ ମନୁ ଲେଖିଲେ କ'ଣ ନା 8 ଜଣ ଅପରାଧୀ। ଇଏ କିଏ କିଏ, କେଉଁ କେଉଁମାନେ ଅପରାଧୀ ନା ଯେଉଁମାନେ ଧରନ୍ତୁ ଆପଣ ଆଜି କୁକୁଡ଼ା ଖାଇବାକୁ ଇଚ୍ଛା ହେଲା, କୁକୁଡ଼ା କିଣିବାକୁ ଯିଏ ଟଙ୍କା ଦେଇଛି ପ୍ରଥମ ସିଏ ଅପରାଧୀ, ଯିଏ ଆଣିବାକୁ ଗଲା କିଣିବାକୁ ସିଏ ଅପରାଧୀ, ପାଳିବା ବାଲା ଅପରାଧୀ, ବିକିବା ବାଲା ଅପରାଧୀ, କାଟିବା ବାଲା ଅପରାଧୀ, ତରକାରୀ କଲା ବାଲା ଅପରାଧୀ, ଦେଖିବା ବାଲା ଅପରାଧୀ, ଖାଇବା ବାଲା ସମସ୍ତେ ଅପରାଧୀ। ଏମିତି ସମସ୍ତେ ଅପରାଧୀ 8 ଜଣ ଏଇ ପ୍ରକାରର। ତେଣୁକରି ଆମେମାନେ ଭାଗବତ ମନା କଲେ ଯେ ଆମେ ଅର୍ଥାତ୍ ପ୍ରାଣୀ ମାରଣ, ଯେଉଁ ଜାଗାରେ ଜୀବକୁ ନିର୍ମମ ଭାବେ ହତ୍ୟା କରାହେଉଥିବ ସେ ଜାଗାକୁ, ହେ ସଜ୍ଜନ ବୃନ୍ଦ, ସେ ଜାଗାକୁ ଆମେ କେବେ ବି ଯିବାନି କି ଦେଖିବାନି ବି। ଦେଖିଲେ ଆମ ଆଖି ଦ୍ୱାରା ପାପ ପ୍ରବେଶ କରିଯିବ, ଆଉ ଯେଉଁ ପାପ ଆମ ଘରେ କଳି ଲଗେଇବ, ଅଶାନ୍ତି ସୃଷ୍ଟି କରିବ। ପ୍ରାଣୀ ମାରଣ ଯିବା ସ୍ଥାନ 4 ସ୍ଥାନ ପରେ କଳି ରାଜା ପରୀକ୍ଷିତଙ୍କ ପାଦ ତଳେ ପଡ଼ିଗଲା। ଗୋସାଇଁ, ମୋତେ ଆଉ ଗୋଟିଏ ସ୍ଥାନ ଦେଲେ ହେବନି? ମୋତେ ତ 4 ଦେଲେ, ଆଉ ଗୋଟିଏ ସ୍ଥାନ ମୋତେ ଦିଅନ୍ତୁ। ତ ରାଜା ପରୀକ୍ଷିତ କହିଲେ, ଠିକ୍ ଅଛି କଳିରେ, ଯଦି ମାଗୁଛୁ ଆଉ ଗୋଟିଏ ସ୍ଥାନ, ମୁଁ ତୋତେ ଆଉ ଗୋଟିଏ ସ୍ଥାନ ଅତି ସହଜରେ ଦେଉଛି। ସେ ସ୍ଥାନ ହେଉଛି କ'ଣ ନା ସୁବର୍ଣ୍ଣ। ଯେଉଁ ଜାଗାରେ ସୁନା ଥାଏ, ଆବଶ୍ୟକଠୁ ଅଧିକ ସୁନା ଯେଉଁ ଜାଗାରେ କାରବାର ହୁଏ, ହେ ସଜ୍ଜନ ବନ୍ଧୁ, ସେ ଜାଗାରେ କଳି ପ୍ରବେଶ କରେ। ଆବଶ୍ୟକଠୁ ଅଧିକ କ'ଣ ନା ନିଶ୍ଚିତ ଭାବରେ ମା ମାନେ, ବାପାମାନେ, ଆମେ ନିଶ୍ଚିତ ଭାବରେ ସୁନାଟା ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକ, ଆଉ ସୁନା ପ୍ରତି ଦୁର୍ବଳତା ଥାଏ। କିନ୍ତୁ ଯେତିକି ଆବଶ୍ୟକ ଆମର ସେତିକି ଆବଶ୍ୟକ ନେଇ ଆମ ଜୀବନକୁ ସୁଖମୟ କରିବା, ଆନନ୍ଦମୟ କରିବା। ଆବଶ୍ୟକଠୁ ଅଧିକା ସୁବର୍ଣ୍ଣ କାରବାର କଲେ, ବ୍ୟବହାର କଲେ ଆମ ଜୀବନ ଦୁଃଖମୟ ହେବ, କଳି ଘରେ ଘରେ କଳି ଲାଗିବ, କଜିଆ ହେବ, ଅଶାନ୍ତି ସୃଷ୍ଟି କରିବ। ହେ ସଜ୍ଜନ ବନ୍ଧ, ଆଜିର ଏ ଅନୁଚିନ୍ତା ଏ ବି ଶିକ୍ଷା ଦିଏ ଆମକୁ ଯେ ଆମ ଜୀବନରେ ଶାନ୍ତିରେ ଆମେ ରହିବାକୁ ହେଲେ, ଖାଲି ଭଲ ଭଲ ମଣିଷଟି ହେବାକୁ ହେଲେ, ଖାଲି ଶାସ୍ତ୍ର ପୁରାଣ ନୁହଁ, ଶାସ୍ତ୍ର ପୁରାଣ କଥାକୁ ଆମକୁ ମାନିବାକୁ ପଡ଼ିବ। ଅର୍ଥାତ୍ ବେଦ ବେଦାଙ୍ଗର ସିଦ୍ଧାନ୍ତକୁ ଆମକୁ ଆମ ଜୀବନରେ ମାନିବାକୁ ପଡ଼ିବ। ଆପଣଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥକୁ ପୁଷ୍ପିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।